ବିଞ୍ଝାରପୁର ବ୍ଲକ ଇଂଜନପୁର ଗ୍ରାମରେ ଅଖିଳଚକ୍ର ଓଡିଶା ପକ୍ଷରୁ ମୋ ପାଠାଗାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖିଳଚକ୍ର ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ ହରେକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ପୀତାମ୍ବର ସ୍ୱାଇଁ ଯୋଗଦେଇ ମୋ ପାଠାଗାରର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ପଞ୍ଚାନନ ବେହେରା, ଅଭୟ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ପଠନ କାର୍ଯ୍ୟ ବୃଦ୍ଧି ପାଇଁ ଗ୍ରାମାଞ୍ଚଳରେ ଏହାର ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ପ୍ରାୟ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯିଏକି ମୋ ପାଠାଗାର ଉଦ୍ଘାଟନ ଚାଲିଛି। ମୋ ପାଠାଗାର ଉଦ୍ଘାଟନ କରିବାର ଉଦ୍ଦେଶ୍ୟ ହେଲା ଯେ କି ଆମର ପାଠାଗାର ହେଉଛି ଆମ ପୁରାତନ ସଂସ୍କୃତିର ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ସେଇ ମୋ ପାଠାଗାର ଗୁଡ଼ିକୁ ଏମିତି ଅବସ୍ଥାରେ ଅଛି ଯେ କି ଲୋକ ଆଉ ଏତେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି ଯେ ବହି ପଢ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ଏ ପଠନ କ୍ରିୟା ବୃଦ୍ଧି ପାଇଁ ଏହା ହେଉଛି ଏକ ଯେ ବଳିଷ୍ଠ ପଦକ୍ଷେପ।